ସାରା ବିଶ୍ୱକୁ କରୋନା ଗ୍ରାସିଥିବା ବେଳେ ରାଜ୍ୟର ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରେ ଏହାର ପ୍ରଭାବ ସବୁଠୁ ଅଧିକ। ଆଜି ଶେଷ ରଜ। ଏହି ଉପଲକ୍ଷେ ଭୁବନେଶ୍ୱର ମାଛ ମାଂସ ମାର୍କେଟରେ ଅମାନିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଦେଖି ଲାଗୁଛି ଏଠି ଯେମିତି ଆମିଷ ସହିତ ଲୋକମାନେ କରୋନାକୁ ଫ୍ରିରେ ଘରକୁ ନେଉଛନ୍ତି। ଏଠି ଲୋକମାନେ କରୋନା କଟକଣାକୁ ଫୁ କରି ଉଡ଼େଇ ଦେଇଛନ୍ତି। ତେବେ ବେଳ ଥାଉ ଥାଉ ଲୋକମାନେ ଯଦି ନିଜେ ସଚେତନ ନ ହେଲେ କରୋନାକୁ ହରାଇବା ସମ୍ଭବ ହେବ ନାହିଁ। ତେବେ ଜାଗୃତି ଲାଇଭ୍ ମିଡ଼ିଆ ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବେଳ ଥାଉ ଥାଉ ସଚେତନ ହୁଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।